ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ କିଛିଟା ଶାଢ଼ୀ କଲେକ୍ସନ୍ ନେଇକି ଆସିଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ ବହୁତ ହି ଭଲ ଲାଗିବ। ମୁଁ ମୋର ଫାଷ୍ଟ ଭିଡ଼ିଓ ଆଜି ବନାଉଛି, ତ ଫାଷ୍ଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛିଟା ଶାଢ଼ୀ କଲେକ୍ସନ୍ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ମୋର ଶାଢ଼ୀ କଲେକ୍ସନ୍। ଗାଇସ୍, ଏଇଟା ମୋର ଫାଷ୍ଟ ଶାଢ଼ୀ, ଯେଉଁଟାକି ମୁଁ ପିନ୍ଧିଛି। ଗ୍ରୀନ୍ ଆଉ ଗୋଲ୍ଡେନ୍ କଲର୍ର ବର୍ଡ଼ରରେ କାମ ହେଇଛି। ତ ଏଇଟା ମୁଁ ଫାଷ୍ଟ ଶାଢ଼ୀ ପିନ୍ଧି ଦେଇଛି। ତ ଏବେ ଆସନ୍ତୁ ଆମର ସେକେଣ୍ଡ ଶାଢ଼ୀକୁ ଯିବା। ତ ସେକେଣ୍ଡ ଶାଢ଼ୀଟି ହେଉଛି ମୋର ବ୍ଲୁ କଲର୍ର। ତ ଦେଖିପାରୁଥିବେ ଆପଣ ବ୍ଲୁ କଲର୍ର ଶାଢ଼ୀ, ଏଥିରେ ଫ୍ଲାୱାର କାମ ହେଇଛି, ବଡ଼ ବଡ଼ ଫ୍ଲାୱାର ଅଛି ଏଥିରେ, ଆଉ ସେଇ ସେମ୍ ଗୋଲ୍ଡେନ୍ର ବର୍ଡ଼ର ଅଛି। ତ ପାଖାପାଖି ଏଇ ଶାଢ଼ୀ ଦୁଇଟା ମୋର ସେମ୍, ଗୋଲ୍ଡେନ୍ ୱାର୍କ ହେଇଛି ବର୍ଡ଼ରରେ ଆଉ ମଝିରେ ଫ୍ଲାୱାର ଅଛି। ବାସ୍ ଏଥିରେ ଛୋଟ ଛୋଟ ଫ୍ଲାୱାର ଅଛି, ଆପଣ ଦେଖିପାରୁଥିବେ। ତ ଏଥିରେ ବଡ଼ ବଡ଼ ଫ୍ଲାୱାର ଅଛି। ସେମ୍ ଶାଢ଼ୀ, କିନ୍ତୁ ଆର ଗୋଟେ ସାଇଡ଼୍ ବର୍ଡ଼ର ମାନେ ସିମ୍ପଲ୍ ଅଛି ଟିକେ, ଆଉ ସେକେଣ୍ଡ ସାଇଡ଼୍ ବର୍ଡ଼ର ଏମିତି ୱାର୍କ ହେଇଛି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଶାଢ଼ୀଟା। ତ ଦେଖନ୍ତୁ, ଏବେ ଦେଖିପାରୁଥିବେ ଆପଣ ଏବେ। ତ ଏଇଟା ଥିଲା ସେକେଣ୍ଡ ଶାଢ଼ୀ ମୋର। ତ ଥାର୍ଡ଼ ଶାଢ଼ୀ, ତ ଏବେ ଦେଖନ୍ତୁ ଏଇ ଶାଢ଼ୀଟା ଦେଖନ୍ତୁ। ଏଇ ଶାଢ଼ୀ ଅରେଞ୍ଜ କଲର୍ ଆଉ ଏଇଟା ସିମେଣ୍ଟ କଲର୍, ଗୋଲ୍ଡେନ୍ କଲର୍, ଏ ଯେଉଁ ସରି, ସିମେଣ୍ଟ କଲର୍ର କାମ ହେଇଛି ଫ୍ଲାୱାର ଗୁଡ଼ାକ। ଅରେଞ୍ଜ କଲର୍ ଶାଢ଼ୀଟା। ତ ମଝିରେ ଆର କୁଞ୍ଚ ଦିକ ଏମିତି ସିମେଣ୍ଟ କଲର୍ର ହିଁ କାମ ହେଇଛି। ବହୁତ ହି ସୁନ୍ଦର ଶାଢ଼ୀଟା ଆପଣ ଦେଖିପାରୁଥିବେ, ଡବଲ୍ କଲର୍ର, ମଲ୍ଟି କଲର୍ର। ତ ଏଇଟା ମୋର ଥାର୍ଡ଼ ଶାଢ଼ୀ। ଏବେ ଆସିବ ମୋର ଫୋର୍ଥ ଶାଢ଼ୀ। ଏଇ ଶାଢ଼ୀଟା ଆପଣ ଦେଖନ୍ତୁ। ଏବେ ଏଇ ଶାଢ଼ୀଟା ଆକ୍ଚୁଆଲି ମୋର ଏଙ୍ଗେଜମେଣ୍ଟର ଶାଢ଼ୀ। ଏଙ୍ଗେଜମେଣ୍ଟ ମୋ ଶାଶୁଘର ପଟୁ ଏଇ ଶାଢ଼ୀଟା ମୋର ଆସିଥିଲା। ତ ଏଙ୍ଗେଜମେଣ୍ଟ ଶାଢ଼ୀ। ତ ଏଇ ଶାଢ଼ୀରେ ଏମିତି କୁଞ୍ଚରର ବଡ଼ ବଡ଼ ଫ୍ଲାୱାରର କାମ ହେଇଛି। ତ ମଝିରେ ବର୍ଡ଼ର ତାର ଗୋଲ୍ଡେନ୍ କଲର୍ର, ଗୋଲ୍ଡେନ୍ କଲର୍ ଷ୍ଟୋନ୍ ୱାର୍କ ହେଇଛି। ତ ଏ ଶାଢ଼ୀଟା ଦେଖନ୍ତୁ, ବହୁତ ସୁନ୍ଦର ଶାଢ଼ୀ ଏଇଟା। ଏବେ ଆସନ୍ତୁ ଏଇ ଶାଢ଼ୀଟା ଦେଖିବା। ୟେଲୋ କଲର୍ର ଶାଢ଼ୀ। ୟେଲୋ କଲର୍ ଶାଢ଼ୀଟା ବାସ୍ ଏମିତି ୱାର୍କ ହେଇଛି ଆର ବର୍ଡ଼ର, ଆଉ ଏମିତି ରେଡ଼୍ କଲର୍ ଫ୍ଲାୱାର ହେଇଛି। ତ ବଡ଼ି ସାରା ବି ଆର ଏମିତି ହିଁ ଅଛି, କିଛି ଏକ୍ସଟ୍ରା ନାହିଁ। ବାସ୍ ଆର ସାଇଡ଼୍ରେ କାନିରେ ଟ୍ୟାସିଲ୍ସ ଲାଗିଛି। ତ ଶାଢ଼ୀଟା ଏମିତି ୟେଲୋ କଲର୍, ବହୁତ ହି ସୁନ୍ଦର। ତ ନେକ୍ସଟ ଆସ। ତ ଏବେ ଦେଖନ୍ତୁ ଏଇ ଶାଢ଼ୀଟି। ଏଇ ଶାଢ଼ୀ ବି ମୋର ଏଙ୍ଗେଜମେଣ୍ଟରେ ହେଇଥିଲା, ଆମ ଘର ପଟୁ ହେଇଥିଲା। ମୋ ଦିଦି ମୋ ପାଇଁ ଏଇ ଶାଢ଼ୀଟା ଆଣିଦେଇଥିଲା। ବହୁତ ସୁନ୍ଦର ଶାଢ଼ୀ, ମୋତେ ତ ବହୁତ ହି ଭଲ ଲାଗେ ଏଇ ଶାଢ଼ୀଟା। ମୋ ଦିଦି କଟକରୁ ମୋ ପାଇଁ ଆଣିଦେଇଥିଲା, ରେଡ଼୍ ଆଉ ଘିଅ କଲର୍ର ଶାଢ଼ୀଟା। ଦେଖନ୍ତୁ, ବର୍ଡ଼ରଟାର ଏମିତି କାମ ହେଇଛି। ଦେଖେଇ ଦେଉଛି ଆପଣମାନଙ୍କୁ, ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ସୁନ୍ଦର ଶାଢ଼ୀ ଦେଖନ୍ତୁ। ବର୍ଡ଼ରର ଏମିତି କାମ ହେଇଛି। ବାସ୍ କୁଞ୍ଚରେ ଆପଣମାନେ ଦେଖିପାରୁଥିବେ, କୁଞ୍ଚର ଲାଷ୍ଟ ତଳ ଇଏ ଗୁଡ଼ାକ ଏମିତି କାମ ହେଇଛି। ବହୁତ ସୁନ୍ଦର ଲାଗେ ଏ ଶାଢ଼ୀଟା। ଏଇଟା ରାନୀ କଲର୍ର ଶାଢ଼ୀଟା, ମଝିରେ ଷ୍ଟୋନ୍ ୱାର୍କ ହେଇଛି ଦେଖନ୍ତୁ। ଆଉ ଏଇଟା ଏମିତି ବର୍ଡ଼ର ୱାର୍କଟାର ଏମିତି ଅଛି। ପ୍ରାୟତଃ ମୋର ବର୍ଡ଼ର ୱାର୍କ ହେଭି ମୁଁ ପସନ୍ଦ କରେ।
ଆଉ ଶାଢ଼ୀଟା ବହୁତ ହି ସିମ୍ପଲ୍ ହେଇଥିବ, ସେଇଭଳିଆ ଶାଢ଼ୀ ହିଁ ମୁଁ ପସନ୍ଦ କରେ। ବାସ୍, ଭିତର ବି ଆର ସବୁ ଏମିତି ହିଁ ଅଛି। ବାସ୍, ଆର କାନିରେ ଟିକେ ଗୋଲ୍ଡେନ୍ କଲର୍ର କାମ ହେଇଛି। ତ ଦେଖନ୍ତୁ, ଏଇ ଶାଢ଼ୀଟା ବହୁତ ହି ସୁନ୍ଦର ଶାଢ଼ୀ। ଏବେ ଯିବା ନେକ୍ସଟ ଶାଢ଼ୀକୁ, ଯେଉଁଟାକି ଅଛି ମୋର ସ୍କାଏ କଲର୍ର, ସେଇ ସେମ୍। ଏଇଟା ମୋ ନଣନ୍ଦ ଦେଇଥିଲେ ମୋତେ, ମୋର ଫାଷ୍ଟ ଆନିଭର୍ସରୀକୁ ଗିଫ୍ଟ କରିଥିଲେ। ତ ସେଇ ଫ୍ଲାୱାର କାମ ହେଇଛି ଆଉ ବର୍ଡ଼ର ୱାର୍କ ଅଛି, ଆଉ ବର୍ଡ଼ରଟା ବହୁତ ହି ସୁନ୍ଦର, ସିମ୍ପଲ୍ ଆଉ ସୁନ୍ଦର ବି। ବହୁତ ଭଲ ଲାଗେ ଏ ଶାଢ଼ୀଟା। ତ ନେକ୍ସଟ ଯିବା ଏଇ ଶାଢ଼ୀଟା ବନାରସୀ ସିଲ୍କ ଶାଢ଼ୀ, ଯେଉଁଟାକି ମୁଁ ମୋର ଭାଇ ମ୍ୟାରେଜକୁ ଆଣିଥିଲି। ତ ଦେଖନ୍ତୁ, ବହୁତ ପ୍ରାୟତଃ ଏମିତି ଶାଢ଼ୀ ଏବେ ଚାଲିଛି ଆଉ ସମସ୍ତଙ୍କ ପାଖରେ ବି ଥିବ ବୋଲି ମୁଁ ଭାବୁଛି ଏ ଶାଢ଼ୀଟା। ତ ଏମିତି ଶାଢ଼ୀଟା ତ ବାସ୍ ଖାଲି। ଏବେ ଦେଖନ୍ତୁ ଏଇ ଶାଢ଼ୀଟି। ଏଇ ଶାଢ଼ୀ ମୋର ଫାଷ୍ଟ ସାବିତ୍ରୀକୁ ହେଇଥିଲା। ତ ଏଇ ଶାଢ଼ୀଟି ପୁରା ସିମ୍ପଲ୍ ଅଛି, ଆର କୁଞ୍ଚରେ ଏମିତି କାମ ହେଇଛି। ବାସ୍, ବର୍ଡ଼ର ପୁରା ସିମ୍ପଲ୍, ବର୍ଡ଼ର ଏମିତି ୱାର୍କ ହେଇଛି, କୁଞ୍ଚର ଏମିତି କାମ ହେଇଛି। ବାକି ଶାଢ଼ୀ ଭିତରଟା ପୁରା ସିମ୍ପଲ୍ ଅଛି, ବାକି ଗୋଟେ ଗୋଟେ ମୋତିର ୱାର୍କ ହେଇଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗେ ଏ ଶାଢ଼ୀଟା ବି। ବର୍ଡ଼ର ଏମିତି କାମ ହେଇଛି, ଶାଢ଼ୀଟା ପୁରା ସିମ୍ପଲ୍ ଅଛି। ତ ମୁଁ ଆପଣଙ୍କୁ ପକେଇକି ଦେଖାଉଛି। ସୋ ଦେଖନ୍ତୁ, ଏଇ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ଆଉ କୁଞ୍ଚଟା ତାର ଏମିତି କାମ ହେଇଛି। ଏଇଟା ମମି ଫାଷ୍ଟ ସାବିତ୍ରୀକୁ ମୋ ପାଇଁ ଦେଇଥିଲା। ନେକ୍ସଟ ଶାଢ଼ୀଟି ହେଉଛି ମୋର ପାଟଟା। ଏଇ ଶାଢ଼ୀ ସମସ୍ତଙ୍କ ପାଖରେ ଥିବ, ମୁଁ ଦେଖିଛି ବି ଏଇ ଶାଢ଼ୀ ସମସ୍ତେ ପିନ୍ଧିବାର, କିନ୍ତୁ ଏଇ କଲର୍ଟା ମୋତେ ବହୁତ ସୁନ୍ଦର ଲାଗେ। ଅରେଞ୍ଜ କଲର୍ ବି ନୁହଁ ଏଇଟା, ମାନେ ଅରେଞ୍ଜ କଲର୍, କିନ୍ତୁ ବହୁତ ହି ସୁନ୍ଦର ଲାଗେ ଏଇ ଶାଢ଼ୀଟା। ବର୍ଡ଼ର ବି ଦେଖନ୍ତୁ, ପ୍ରାୟ ଏଇ ଶାଢ଼ୀଟା ସମସ୍ତଙ୍କ ପାଖରେ ଥିବ। ତ ଏଇଟା ଦେଖେଇବା କିଛି ଦରକାର ନାହିଁ, ସମସ୍ତଙ୍କ ପାଖରେ ଥିବ ବି ଏଇ ଶାଢ଼ୀଟା। ଏଇଟା ବି ମମି ସେକେଣ୍ଡ, ନାଇଁ, ଏଇଟା ମମି ଅଷ୍ଟମୀକୁ ଦେଇଥିଲା, ମୋର ଆର ବର୍ଷ ଅଷ୍ଟମୀକୁ ହିଁ ଦେଇଥିଲା। ତ ଦେଖନ୍ତୁ, ବହୁତ ହି ସୁନ୍ଦର ଶାଢ଼ୀଟା। ବହୁତ ଭଲ ଲାଗେ ଏ ଶାଢ଼ୀଟା। ପ୍ରାୟତଃ ଶାଢ଼ୀ ମୋ ମମି ଆଉ ମୋ ଶାଶୁ ମା ହିଁ ବନାନ୍ତି। ତ ମମି ଆଉ ମା, ମୁଁ ତ ପ୍ରାୟ ଏତେ ଶାଢ଼ୀ ଫାଢ଼ୀ କିଣେନି, କାହିଁକିନା ମୋତେ ଶାଢ଼ୀ ମୁଁ ଏତେ ପିନ୍ଧେନି, ତ ମୁଁ ଏତେ ଶାଢ଼ୀଟା ଏତେ ଇମ୍ପୋର୍ଟାଣ୍ଟ ହିଁ ଦିଏନି। ତ ମମି ଯେ ଯେଉଁ ବି ପୂଜା ଥାଏ ମମି ପଠେଇଦିଏ, ଆଉ ଏପଟୁ ମା ହିଁ ମୋ ପାଇଁ ବନେଇ ଦିଅନ୍ତି ପୂଜା ପର୍ବରେ। ତ ନେକ୍ସଟ ଶାଢ଼ୀ, ଲାଷ୍ଟ ଶାଢ଼ୀ, ଯେଉଁଟାକି ମୋର ଫେଭରେଟ୍ ଶାଢ଼ୀ, ମାତ୍ର ମୁଁ ଆକୁ ଥରେ ହିଁ ପିନ୍ଧିଛି। ଏଇଟା ମୋ ଶାଶୁ ମୋ ପାଇଁ ବନେଇଥିଲେ। ତ ଦେଖନ୍ତୁ, ବନେଇଥିଲେ ମୋର ବାହାଘରେ। ମୁଁ ଯେବେ ଫାଷ୍ଟ ଯାଇଥିଲି ଆମ ଘରକୁ ବୁଲିବା ପାଇଁ, ଏଇ ଶାଢ଼ୀଟା ପିନ୍ଧିକି ଯାଇଥିଲି, ରେଡ଼୍ କଲର୍ର। ବହୁତ ହି ସୁନ୍ଦର ଶାଢ଼ୀଟା, ଆପଣମାନେ ଦେଖିପାରୁଥିବେ। ଦେଖିଦେଉଛି ଆପଣମାନଙ୍କୁ। ତ ଆର ଗୋଲ୍ଡେନ୍ ଆଉ ରେଡ଼୍ର କମ୍ବିନେସନ୍ ବହୁତ ହି ସୁନ୍ଦର। ପୁରା ଦୁଲହନ ଦୁଲହନ ଭଳିଆ ଏ ଶାଢ଼ୀଟା ପିନ୍ଧିଲେ ଲାଗିବ। ଆର କୁଞ୍ଚରେ ବି ଏମିତି କାମ ହେଇଛି। ଆଉ ପୁରା ଶାଢ଼ୀଟା ଏମିତି ହିଁ ଅଛି। ବହୁତ ସୁନ୍ଦର ଶାଢ଼ୀ।
ଏଇଟା ମୋ ଶାଶୁ ମା ଆଣିଥିଲେ ମୋ ପାଇଁ। ଆଶା କରୁଛି ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ ଭଲ ଲାଗିଥାଏ, ତେବେ please like, share and subscribe କରିବେ।